ନିଷ୍ଠା, ତ୍ୟାଗ ଓ ସମର୍ପଣକୁ ନେଇ ଯେକୌଣସି କାର୍ଯ୍ୟ କଲେ ତାହା ନିଶ୍ଚିତ ସଫଳ ହୁଏ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏହି କାର୍ଯ୍ୟ କରି ସୁନ୍ଦରଗଡ଼ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ଟିମ୍ ଶ୍ମଶାନ ବନ୍ଧୁ। ସେ କୋଭିଡ ମହାମାରୀ ସମୟରେ ସଂକ୍ରମିତଙ୍କ ଶବ ସଂସ୍କାର ହେଉ ଅବା ରକ୍ତର ଅଭାବ ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ, ସୁନ୍ଦରଗଡ଼ ଜନଜୀବନରେ ଟିମ୍ ଶ୍ମଶାନ ବନ୍ଧୁ ଏକ ପରିଚିତ ନାମ ହୋଇଯାଇଥିବା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି କ୍ରମରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ଟିମ୍ ଶ୍ମଶାନ ବନ୍ଧୁଙ୍କ ଜଳଛତ୍ର କାର୍ଯ୍ୟକ୍ରମ। ରୌଦ୍ରତାପ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଠିକ୍ ଆଜିକୁ ଏକ ମାସ ପୂର୍ବେ ସ୍ଥାନୀୟ ଷ୍ଟାଡିୟମ ଛକରେ ଜିଲ୍ଲା କ୍ରୀଡ଼ା ସଂସଦର ଏକ ଦୋକାନ ଗୃହରେ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ ଜଳଛତ୍ର। ଟିମ୍ର ମୁଖ୍ୟ ଉଦ୍ୟୋକ୍ତା ସିଦ୍ଧାନ୍ତ କୁମାର ପଣ୍ଡାଙ୍କ ପ୍ରଚେଷ୍ଟାରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପଥଚାରୀଙ୍କ ପାଇଁ ଥଣ୍ଡା ପାନୀୟ ଜଳ ସହ ORS, ଘୋଳଦହି, ଆମ୍ବପଣା, ଲେମ୍ବୁ ସରବତ, ବେଲପଣା, ତରଭୁଜ ସରବତ, ମିଠା ଲସି ଆଦି ପ୍ରତିଦିନ ବିଭିନ୍ନ କିସମର ଥଣ୍ଡା ପାନୀୟ ସକାଳ 9 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ନିଃଶୁଳ୍କ ବଣ୍ଟନ କରିବା ସହିତ ସହରବାସୀଙ୍କ ଆସ୍ଥାଭାଜନ ହୋଇପାରିଥିଲେ। 70ରୁ 80 ଲିଟର ଆରମ୍ଭ ହୋଇଥିବା ପାନୀୟ ବର୍ତ୍ତମାନ 700ରୁ 800 ଲିଟର ପର୍ଯ୍ୟନ୍ତ ତିଆରି କରାଯାଉଥିବା ବେଳେ ସହରର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ସହାୟତା ସହିତ ବିଭିନ୍ନ ବର୍ଗର ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଦହି, ଚିନି, ପୋଦିନା ପତ୍ର, ଲେମ୍ବୁ ତଥା ସରବତ ପାଇଁ ବ୍ୟବହାର ହେଉଥିବା ଅନ୍ୟ ସାମଗ୍ରୀଗୁଡ଼ିକ ନିଜ ସାମର୍ଥ୍ୟ ଅନୁସାରେ ପ୍ରତିଦିନ ଆଣି ଦେଇଯାଉଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ପ୍ରତ୍ୟେକ ଦିନ ଉପସ୍ଥିତ ରହି ଶ୍ରମଦାନ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଟିମ୍ ଶ୍ମଶାନ ବନ୍ଧୁର ସିଦ୍ଧାନ୍ତ କୁମାର ପଣ୍ଡାଙ୍କ ସହିତ ଶିଶିର କୁମାର ବେହେରା, ଦେବେନ୍ଦ୍ର ସାହୁ, ଚିଣ୍ଟୁ ରକ୍ସା, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ପ୍ରଭାତ ଭୋଳ, ସମ୍ବାଦ ଜିଲ୍ଲା ପ୍ରତିନିଧି ଡମ୍ବରୁଧର ନାୟକ, ସୁଦର୍ଶନ ଭୈଶାଲ, ରାଜା ପଟ୍ଟନାୟକ, ସୁମନ୍ତ ମହାପାତ୍ର ଏବଂ ଜ୍ୟୋତି ବିଶ୍ୱାଳ ପ୍ରମୁଖ ସହଯୋଗ କରିଆସୁଛନ୍ତି।
ଖୁସି ଲାଗୁଛି। ଆକ୍ଚୁଆଲି ଯେଉଁମାନଙ୍କ ପାଇଁ ଆମେ କରିଥିଲୁ, ପଥଚାରୀ, ବାଟୋଇ ଏବଂ ଏ ଗ୍ରୀଷ୍ମ ପ୍ରବାହରେ 42ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ସୁନ୍ଦରଗଡ଼ର ତାପମାତ୍ରା। ଏଇ ପଥଚାରୀମାନେ ଯେଉଁମାନେ ଯାଉଛନ୍ତି ରୋଡ଼ରେ, ତାଙ୍କ ପାଇଁ ଆମେ ପାଣି ମୁନ୍ଦିଆ ପାଇଁ ଏଠି ଆରମ୍ଭ କରିଥିଲୁ ବିଗତ ଏକ ମାସ ଆଗରୁ। ଆଜି ଏକ ମାସ ଏକ ଦିନ ପୂରଣ ହେଇଛି ଏବଂ ତା ଆମେ ପାଣି ସାଙ୍ଗରେ ORS, ଘୋଳ ଦହି, ଆମର ତା ସାଙ୍ଗରେ ତରଭୁଜ ସରବତ, ଆମ୍ବ ସରବତ, ବେଲପଣା, ଲେମ୍ବୁ ସରବତ, ଏମିତି ବିଭିନ୍ନ ପ୍ରକାର ସରବତ ପ୍ରତିଦିନ ପାଖାପାଖି 700ରୁ 800 ଲିଟର ଆମେ ବଣ୍ଟନ କରୁଛୁ ଯାତ୍ରୀମାନଙ୍କୁ, ଯେଉଁମାନେ ରୋଡ଼ରେ ଯାଉଛନ୍ତି ସେମାନଙ୍କୁ। ଆଉ ଗୋଟେ ପ୍ରୟାସ ଥିଲା ଯେ ସୁନ୍ଦରଗଡ଼ ସହରରେ ପଡ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆମେ ଜଳଛତ୍ରଟି ଆରମ୍ଭ କରିଥିଲୁ। ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ, ସମ୍ବାଦ ଏବଂ ଟିମ୍ ଶ୍ମଶାନ ବନ୍ଧୁ ଆମ ସମର୍ପିତ ସେବା ସଂସ୍ଥାନ ତରଫରୁ ସୁନ୍ଦରଗଡ଼ ସହରର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମଟିକୁ ହାତକୁ ନେଇଥିଲୁ। ସହଯୋଗ ରହିଯାଇଛି ଏବଂ ଆଗାମୀ ଗ୍ରୀଷ୍ମ ପ୍ରବାହ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଆମେ ଜାରି ରଖିବୁ ବୋଲି ଆମେ ଗୋଟେ ନିର୍ଦ୍ଧାରିତ କରିଛୁ ଏବଂ ପ୍ରୟାସ ଆମର ନିଶ୍ଚିତ ଜାରି ରହିବ।
ଧନ୍ୟବାଦ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।